କାଲି ଆମେ ଚାରିଜଣ ଯାଇଥିଲୁ କାମକୁ, ଅଞ୍ଜନ, ଗୌତମ ଆଉ ବାପି, ମୁଁ। ସେ କାଲି ସେମାନେ ଅଞ୍ଜନ, ଗୌତମ ଦୁଇ ଜଣ ଟୁ ହ୍ୱିଲର ଆସିଲେ, ଆଗେ ଆସୁଥିଲେ, ଆମେ ଟାଟା ଏସି ଆସୁଥିଲୁ, ବାପିର ମୋର ପଛରେ ଆସୁଥିଲୁ। ସେ ଅଞ୍ଜନ ଗୌତମ ଆସିବା ଭିତରେ ରାସ୍ତାରେ କୌଣସି ବୋଧେ ଯେଉଁ ଝଗଡ଼ାଟା ସେଠି କେଉଁଠି ହେଇଛି, ଯେଉଁ ଝିଅ ପିଲାଙ୍କ କେସ୍ କ'ଣ ହେଇଛି, ଫୋନ୍ ଦ୍ୱାରା ଯୁକ୍ତିତର୍କ କ'ଣ ଗୋଟେ ହେଇଛି, ସେ ଡକେଇଛନ୍ତି ଏଇ ଜାଗାକୁ ଆସିବା ପାଇଁ। ମୁଁ ପଛେ ଯେତିକି ଖବର ଶୁଣିବାକୁ ପାଇଲି, ସେ ଜାଗାରେ ପହଞ୍ଚିଲା ପରେ ଆମେ ଜଷ୍ଟ ତାର ଆଉ 10-15 ମିନିଟ୍ ପାଇଁ ପହଞ୍ଚିଲୁ ଯେଉଁ ଟାଟା ଏସି ସେଇ ଜାଗାକୁ। ସେ ପହଞ୍ଚିଲା ପରେ ସେତେବେଳକୁ ସିଏ ଚମ୍ପା ପୋଖରୀ, ସେ ଯେଉଁ ଆମର ସ୍ୱାଗତ ହୋଟେଲ ସାଇଡ଼୍ରେ।
ଆପଣ ପହଞ୍ଚିଲା ବେଳକୁ କ'ଣ ଦେଖିଲେ?
ମୁଁ ପହଞ୍ଚିଲା ବେଳକୁ ଜଷ୍ଟ ମୁଁ ଯେତେବେଳେ ଯାଉଥିଲି, ବାପି ଆମର ଗାଡ଼ି ଚଲାଉଥିଲା। ମୋତେ ଜଷ୍ଟ ଟାୟାର୍ଡ଼ ହେଇଥିଲି, 2 ଦିନ ଟାୟାର୍ଡ଼ ହେଇଥିଲି, ମୁଁ ଟିକେ ରେଷ୍ଟ ନେଇଥିଲି, ଟିକେ ଆଖିଲା ହେଇଥିଲା। ମୋତେ ଉଠେଇଲା ଆସିକୁ ସେତେବେଳକୁ ମାନେ ଅଞ୍ଜନ ପଳେଇ ଆସିଲାଣି, ହସ୍ପିଟାଲ ପଳେଇ ଆସିଲାଣି, ପଠେଇଲାଣି ତାକୁ, ଆମ୍ବୁଲାନ୍ସ ପଠେଇ ସାରିଲାଣି। କିନ୍ତୁ ବାପି ଯେଉଁ ଥିଲା, ଆମର ଡ୍ରାଇଭର ଥିଲା, ସିଏ ତାକୁ ଉଠେଇକି ଆଣିକି ତାକୁ ଆମ୍ବୁଲାନ୍ସ ପଠେଇଛି। ମୋତେ ସେତେବେଳକୁ ଡାକୁନାହାନ୍ତି ବି, ମୁଁ ସେତେବେଳେ ଗାଡ଼ିରେ ବସିଛି। କିନ୍ତୁ ପଛେ ଶୁଣିଲା ଆସିବୁ ଏମିତି ଝଗଡ଼ା ଟିକେ ହେଇକି ଯୁକ୍ତିତର୍କ ହେଇକି ସେଥିପାଇଁ ହଣାହଣି ହେଇଛନ୍ତି।
ତ କିଏ କିଏ ଯୋଉ ଆକ୍ୟୁଜ ଯୋଉମାନେ ଅଛନ୍ତି, ଯୋଉମାନେ ମାରିଛନ୍ତି, ସେମାନେ ସବୁ କିଏ କିଏ ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା। ସିଏ ଶୁଣିବାକୁ ମିଳୁଛି ପାଞ୍ଚଟା ପୁଅ ଥିଲେ, ଗୋଟେ ଝିଅ ଥିଲା। ତାଙ୍କ ଭିତରୁ 8 ନମ୍ବର କିଏ ଗୋଟେ ପିଲାଟା ଯିଏ ହାଣିଛି, ସେ ପିଣ୍ଟୁ ବୋଲି ନାଁଟା ଶୁଣିବାକୁ ମିଳୁଛି, ପିଙ୍କୁ ନା ପିଣ୍ଟୁ କ'ଣ ନାଁଟା ଶୁଣିବାକୁ ମିଳୁଛି। ଆଉ ଝିଅଟା ନା ସେଇ ଆମ ଚମ୍ପାପୁରରେ ସେ ରହୁଛନ୍ତି, ସେ ଝିଅଟା, ତାଙ୍କ ନାଁଟା ମୁଁ ଭଲରେ ଜାଣିନି।
ଏଇଟା ପ୍ରେମ ବେପାରକୁ ନେଇ?
ହଁ, ପ୍ରେମ ଯୁକ୍ତିତର୍କକୁ ନେଇକି ଏମିତି ଘଟଣାଟା ହେଇଛି। ସେ ପୁରା ପ୍ରି ପ୍ଲାନ୍ ହେଇକି କରିଛନ୍ତି ଆଉ।